ନାଇଁ, ସବୁ କାର୍ଯ୍ୟକ୍ଷମ ଅଛି। ଦୁଇଟା ନୂଆ ଡପଲର ରାଡାର ଯେଉଁଟା ଗୋଟେ ସମ୍ବଲପୁରରେ, ଗୋଟେ ବାଲେଶ୍ୱରରେ, ୟାର ଇନଫ୍ରାଷ୍ଟ୍ରକ୍ଚର କାମଟା ସମାପ୍ତ ହେଇଯାଇଛି। କ'ଣ ବୁଝି ହେଉଛି ମୁଁ? ଇନଫ୍ରାଷ୍ଟ୍ରକ୍ଚର 3 ମହଲା, 4 ମହଲା ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଉପରେ ସେ ରାଡାରଟା ଲାଗେ ଏବଂ ଯେଉଁ ରାଡାରଟା ଲାଗେ ତାର ବୈଜ୍ଞାନିକ କାରିଗରୀ କୌଶଳ ବହୁତ ସୂକ୍ଷ୍ମ। ଓଡ଼ିଶାର ପୂର୍ତ୍ତ ବିଭାଗ କିଏ କାମ କରୁଛି, ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି ତାହେଲେ ସେମାନଙ୍କୁ ଟେକ୍ନିକାଲ ନୋହାଉ ଦେଉଛନ୍ତି। ଭାରତ ସରକାରଙ୍କର ଗୃହ ବିଭାଗର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ମଧ୍ୟ ସେ ଟେକ୍ନିକାଲ ନୋହାଉ ଦେଉଛନ୍ତି। ସେ ଡପଲର ରାଡାରଟା ଘୁରିବ, ଠିକ୍ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଗୋଲାର୍ଦ୍ଧ ଭିତରେ ସେଟିଂ ହେଇକରି ସେ ଘୁରିବ। ସେଟା ରାଡାର ମଧ୍ୟ ପହଞ୍ଚିଗଲାଣି, ଫିଟିଂ ବାକି ଅଛି। ତେଣୁ ଫିଟିଂ ଆଉ ଅଳ୍ପ ଦିନ ଭିତରେ ଫିଟିଂ ହେଇଯିବ ଏବଂ ଉଭୟ ବାଲେଶ୍ୱର ଆଉ ସମ୍ବଲପୁରର ଡପଲର ରାଡାର କାର୍ଯ୍ୟକ୍ଷମ ହେଇଯିବ। କାର୍ଯ୍ୟକ୍ଷମ ହେଇଗଲେ ଦୁଇଟା, ଏବେ ଯେଉଁ ପୂର୍ବ ଆକଳନ ଆମେ ଲଗାଉଛୁ ପାଣିପାଗର, ସେଟା ଆହୁରି ନିଖୁଣ ହେବାଟା ଆରମ୍ଭ କରିବ। ଗୋପାଳପୁର ଏବଂ ଅନ୍ୟ ଜାଗାରେ ଯେଉଁଟା ସବୁ ଅଛି ସେଟା ସବୁ କାର୍ଯ୍ୟକ୍ଷମ ଅଛି। ଭୁବନେଶ୍ୱରରେ ମଧ୍ୟ ଗୋଟେ ରାଡାର ବସାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ କେନ୍ଦ୍ର ସରକାର ଆମକୁ ସହମତି ଦେଇଛନ୍ତି। ତେଣୁ ରାଡାରର ସଂଖ୍ୟା ବଢ଼ିବ ଏବଂ ରାଡାରର କେପାସିଟି ମଧ୍ୟ ବଢ଼ିବ। ପାଣିପାଗ ପୂର୍ବ ଆକଳନକୁ ଆହୁରି ନିଖୁଣ କରିବା ପାଇଁ ଏବେ ଅଳ୍ପ ଦିନ ତଳେ ମୁଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ପାର୍ଲାମେଣ୍ଟ ଭବନରେ ସାକ୍ଷାତ କରିଥିଲି ଏବଂ ତାଙ୍କୁ ଗୁଡ଼ିଏ ପ୍ରସ୍ତାବ ଦେଇଛି। ସେ ପ୍ରସ୍ତାବ ଭିତରେ ପୂର୍ବ ଆକଳନଟାକୁ ଆହୁରି ନିଖୁଣ କରିବା ପାଇଁ ମୁଁ 200 କୋଟି ସ୍ୱତନ୍ତ୍ର ଟଙ୍କା ଇଏ ଦିଗରେ ପ୍ରଦାନ କରିବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଟେକ୍ନିକାଲ ନୋହାଉ କେନ୍ଦ୍ର ପାଖରେ ଅଛି କିମ୍ବା ଅନ୍ୟ ଦେଶ ବାହାରେ ଅନ୍ୟ ଦେଶ ପାଖରେ ଯେଉଁ ସଂସ୍ଥା ପାଖରେ ଯେଉଁ ଟେକ୍ନିକାଲ ନୋହାଉ ଅଛି ତାର ମଧ୍ୟ କାରିଗରୀ କୌଶଳ ଆମକୁ ଦେବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛି। ଆକୁ ପାଣିପାଗ ବିଭାଗ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ଆହୁରି ନିଖୁଣ ଆକଳନ କରିବ ଓଡ଼ିଶାର ପାଣିପାଗ ଏବଂ ସମ୍ଭାବ୍ୟ ବନ୍ୟା ବାତ୍ୟାର।